ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ କୁକୁର ପାଳିବା ଦ୍ୱାରା ଜରିମାନା ଦେବାକୁ ପଡ଼ିଥାଏ? ଅପସନ୍ ଏ ଚୀନ, option B Japan, option C Iceland, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ କୁକୁର ପାଳିବା ଦ୍ୱାରା ଜରିମାନା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ମୁହଁ ନ ବୁଲାଇ ଚାରିପଟକୁ ଦେଖି ପାରିଥାଏ? ଅପସନ୍ ଏ ବାଘ, ଅପସନ୍ ବି ଗଧ, ଅପସନ୍ ସି ହାତୀ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଧ। ଗଧ ମୁହଁ ନ ବୁଲାଇ ଚାରିପଟକୁ ଦେଖି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନୋଟବନ୍ଦୀ କେଉଁ ବର୍ଷ ହୋଇଥିଲା? Option A 2013, option B 2014, option C 2015, option D 2016। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2016। ଭାରତରେ 2016 ମସିହାରେ ନୋଟବନ୍ଦୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ଅଧିକ ପ୍ରୋଟିନ୍ କେଉଁ ଜିନିଷରେ ରହିଥାଏ? ଅପସନ୍ ଏ ଖଜୁରୀ, ଅପସନ୍ ବି ମୁଗ ଡାଲି, ଅପସନ୍ ସି କଲରା, ଅପସନ୍ ଡି ଗହମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁଗ ଡାଲି। ମୁଗ ଡାଲିରେ ସବୁଠାରୁ ଅଧିକ ପ୍ରୋଟିନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯାହାର ଜିଭରେ ଦାନ୍ତ ମଧ୍ୟ ଅଛି? ଅପସନ୍ ଏ ହଂସ, ଅପସନ୍ ବି ନେଉଳ, ଅପସନ୍ ସି ମୂଷା, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହଂସ। ହଂସ ଏମିତି ଏକ ଜୀବ ଯାହାର ଜିଭରେ ଦାନ୍ତ ମଧ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପଶୁ ଅଛି ଯିଏ ଡେଇଁପାରେ ନାହିଁ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାତୀ। ହାତୀ ଏମିତି ଏକ ପଶୁ ଯିଏ ଡେଇଁପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନ୍ୟାସନାଲ ଡିଫେନ୍ସ କଲେଜ ଭାରତର କେଉଁଠି ଅଛି? ଅପସନ୍ ଏ ମୁମ୍ବାଇ, ଅପସନ୍ ବି ଦିଲ୍ଲୀ, ଅପସନ୍ C Calcutta, option D Hyderabad. ଏହାର ସଠିକ୍ ଉତ୍ତରଟି ହେଉଛି option B Delhi. National defence college ଭାରତର ଦିଲ୍ଲୀଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୁରା ବିଶ୍ୱରେ ସବୁଠୁ ଅଧିକ ଆଲୁର ଉତ୍ପାଦନ କେଉଁ ଦେଶରେ ହୋଇଥାଏ? ଅପସନ୍ ଏ America, option B Bharat, option C England, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ପୁରା ବିଶ୍ୱରେ ସବୁଠୁ ଅଧିକ ଆଲୁର ଉତ୍ପାଦନ ଚୀନ ଦେଶରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତେନ୍ତୁଳି କେଉଁ ରୋଗ ପାଇଁ ବହୁତ ଉପକାରୀ ହୋଇଥାଏ? ଅପସନ୍ ଏ କିଡ଼ନୀ ରୋଗ, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାର୍ଟ ରୋଗ। ତେନ୍ତୁଳି ହାର୍ଟ ରୋଗ ପାଇଁ ବହୁତ ଉପକାରୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସିଂହର କେତୋଟି ଦାନ୍ତ ଅଛି? ଅପସନ୍ ଏ 22ଟି, ଅପସନ୍ ବି 25ଟି, ଅପସନ୍ ସି 26ଟି, ଅପସନ୍ ଡି 30ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 26ଟି। ଗୋଟିଏ ସିଂହର 26ଟି ଦାନ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ବହୁତ ଦିନ ପର୍ଯ୍ୟନ୍ତ ପାଣି ନ ପିଇ ରହିପାରେ? ଅପସନ୍ ଏ ଗାଈ, ଅପସନ୍ ବି ଓଟ, ଅପସନ୍ ସି ବାଘ, ଅପସନ୍ ଡି ହାତୀ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଟ। ଓଟ ବହୁତ ଦିନ ପର୍ଯ୍ୟନ୍ତ ପାଣି ନ ପିଇ ରହିପାରେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମଣିଷର ରକ୍ତ ଅପରିଷ୍କାର ହୋଇଥାଏ? ଅପସନ୍ ଏ ଦହି, ଅପସନ୍ ବି କ୍ଷୀର, ଅପସନ୍ ସି ଅଣ୍ଡା, ଅପସନ୍ ଡି ଶୁଖୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁଖୁଆ। ଶୁଖୁଆ ଖାଇଲେ ମଣିଷର ରକ୍ତ ଅପରିଷ୍କାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାପତିର ଜୀବନ କାଳ କେତେ ଦିନ? ଅପସନ୍ ଏ 15 ଦିନ, ଅପସନ୍ ବି 20 ଦିନ, ଅପସନ୍ ସି 30 ଦିନ, ଅପସନ୍ ଡି 35 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 15 ଦିନ। ପ୍ରଜାପତିର ଜୀବନ କାଳ 15 ଦିନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ ଅଟେ? Option A Madhya Pradesh, option B Odisha, option C Kerala, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। ଭାରତର କେରଳ ରାଜ୍ୟ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ ଅଟେ। ଆଜିର ଶେଷ ପ୍ରଶ୍ନ, କେଉଁ ଦେଶରେ ପକ୍ଷୀ ଓ ମନୁଷ୍ୟ ମଧ୍ୟରେ ଯୁଦ୍ଧ ହୋଇଥିଲା? Option A Australia, option B Brazil, option C Netherland, option D Bangladesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ପକ୍ଷୀ ଓ ମନୁଷ୍ୟ ମଧ୍ୟରେ ଯୁଦ୍ଧ ହୋଇଥିଲା।